ଜୁନାଗଡ଼ ରୋଡ- ନବରଙ୍ଗପୁର ସ୍ବତନ୍ତ୍ର ରେଳପଥ ପ୍ରକଳ୍ପରେ ଧର୍ମଗଡ ରୋଡ ଷ୍ଟେସନ ଧର୍ମଗଡ଼ ସହର ନିକଟତର ହେବ। ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀଙ୍କ ସୂଚନା। ବହୁ ପ୍ରତୀକ୍ଷିତ ଜୁନାଗଡ଼ ରୋଡ- ନବରଙ୍ଗପୁର ସ୍ବତନ୍ତ୍ର ରେଳ ଲାଇନ ପ୍ରକଳ୍ପରେ ଧର୍ମଗଡ଼ ସହର ନିକଟତର ପ୍ରାୟ 7 କିଲୋମିଟର ଦୂରରେ ଧର୍ମଗଡ଼ ରୋଡ ଷ୍ଟେସନ ପ୍ରତିଷ୍ଠା କରାଯିବ ବୋଲି ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ପ୍ରକାଶ କରିଛନ୍ତି। ଜୁନାଗଡ଼ ରୋଡ- ନବରଙ୍ଗପୁର ସ୍ବତନ୍ତ୍ର ରେଳପଥ ପ୍ରକଳ୍ପରେ ଧର୍ମଗଡ଼ ରୋଡ ଷ୍ଟେସନ ସହରରୁ ଅଳ୍ପ ଦୂରରେ ସ୍ଥାପନ କରିବା ପାଇଁ ମାନ୍ୟବର ଧର୍ମଗଡ଼ ବିଧାୟକ ଶ୍ରୀ ସୁଧୀର ପଟ୍ଟଯୋଶୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ହସ୍ତକ୍ଷେପ ଲୋଡ଼ି ଚିଠି ଲେଖିଥିଲେ ଓ ଭୁବନେଶ୍ୱରରେ ପୂର୍ବତଟ ରେଳ ମୁଖ୍ୟାଳୟରେ ରେଳ ଅଧିକାରୀଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ ଏବଂ ଉପଖଣ୍ଡ ସହର ନିକଟରେ ପ୍ରକଳ୍ପରେ ଧର୍ମଗଡ଼ ରୋଡ ଷ୍ଟେସନ ଧର୍ମଗଡ଼ ସହର ନିକଟରେ କରିବା ପାଇଁ ଦାବି କରିଥିଲେ। ପ୍ରସ୍ତାବିତ ନୂତନ ରେଳ ଲାଇନ ପାଇଁ ଆବଶ୍ୟକୀୟ ଜମି ସମ୍ପର୍କରେ କଳାହାଣ୍ଡି ଜିଲ୍ଲା ପ୍ରଶାସନର ସମ୍ପ୍ରତି ଏକ ଚିଠି ଧର୍ମଗଡ଼ ରୋଡ ନୂତନ ରେଳ ଷ୍ଟେସନ ସ୍ଥାପିତ କରିବା ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ଏନେଇ ବିଧାୟକ ଶ୍ରୀ ପଟ୍ଟଯୋଶୀ ନବରଙ୍ଗପୁର ସାଂସଦ ଶ୍ରୀ ବଳଭଦ୍ର ମାଝୀଙ୍କ ସହିତ ଆଲୋଚନା କରିଥିଲେ, ଯିଏ ଏହି ମାମଲାରେ ପୂର୍ବତନ ରେଳ ମୁଖ୍ୟ ଇଞ୍ଜିନିୟର ଏବଂ ଉଭୟ ସିଏଓ, ନିର୍ମାଣ ସଂସ୍ଥା ଏବଂ ଅନ୍ୟାନ୍ୟ ରେଳ ଅଧିକାରୀଙ୍କ ସହିତ କଥା ହୋଇଥିଲେ। ରେଳ ବିଭାଗର ଅଧିକାରୀମାନେ ପ୍ରକଳ୍ପିତ ରେଳ ଲାଇନରେ ପରିବର୍ତ୍ତନ ପାଇଁ ରାଜି ହୋଇଛନ୍ତି ଏବଂ ଗୁଗୁଲ ମ୍ୟାପ୍ରେ ଦର୍ଶାଯାଇଥିବା ପୂର୍ବ ରେଳ ଲାଇନକୁ ନୂତନ ଦିଗ ପରିବର୍ତ୍ତନ କରାଯିବ ଏବଂ ଧର୍ମଗଡ଼ ସହର ନିକଟରେ ନୂତନ ଷ୍ଟେସନ ପାଇଁ ସମସ୍ତ ସମ୍ଭାବ୍ୟ ଯତ୍ନ ନିଆଯିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଇତିମଧ୍ୟରେ ଗୁଗୁଲ ମ୍ୟାପ୍ରେ ରେଳ ଲାଇନର ଦିଗ ପରିବର୍ତ୍ତନ କରାଯାଇଛି ଏବଂ ଧର୍ମଗଡ଼ଠାରୁ 7 କିଲୋମିଟର ବଡ଼ବସୁଲ ଠାରେ ଧର୍ମଗଡ଼ ରୋଡ ଷ୍ଟେସନ ହେବା ଆପାତତଃ ସ୍ଥିର ହୋଇଛି ବୋଲି ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ରେଳବାଇ ବିଭାଗର ବରିଷ୍ଠ ଅଧିକାରୀ ବିଶାଖାପାଟଣା ଓ ଜଗଦଲପୁରରୁ ଆସି ବିଧାୟକଙ୍କ ଉପସ୍ଥିତିରେ ସ୍ଥାନ ସର୍ବେକ୍ଷଣ କରି ଚୂଡ଼ାନ୍ତ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ଧର୍ମଗଡ଼ ଷ୍ଟେସନ ସ୍ଥାପନ ଦିଗରେ ଅଣଦେଖା ନେଇ ଗତ କିଛିଦିନ ଧରି ଅଞ୍ଚଳରେ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ଯେଉଁ ଆଶା ଓ ଆଶଙ୍କା ପ୍ରକାଶ କରି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି ହେଉଥିଲେ, ତାହା ଏବେ ପ୍ରଶମିତ ହେବ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୁନାଗଡ଼ ନବରଙ୍ଗପୁର ରେଲୱେ ରାସ୍ତା ନିଶ୍ଚିତ ଭାବରେ ଧରମଗଡ଼ର ପାଖାପାଖି 7 କିଲୋମିଟର ଭିତରେ ହେବା ପାଇଁ ପ୍ରାୟ ପ୍ରସ୍ତୁତ ହେଇଯାଇଛି। ବିଗତ ଦିନରେ ଯେଉଁ ସର୍ଭେ ହେଇଥିଲା, ଯେଉଁ ପ୍ରକାର ନୋଟିଫିକେସନ୍ ବାହାରିଥିଲା ସରକାରଙ୍କ କେଉଁ କେଉଁ ଗାଁକୁ ଦେଇକି ଯିବାର କଥା, ସେ ନୋଟିଫିକେସନ୍ ହେଲା ପରେ ପୁନର୍ବାର ଆମେ ଯାଇକରି ତାଙ୍କ ରେଲୱେ ଅଥରିଟିକୁ ଜଣାଇଛୁ ଏବଂ ରେଲୱେ ଅଥରିଟି ତାକୁ ବିଚାରକୁ ନେଇଛନ୍ତି ଏବଂ ବର୍ତ୍ତମାନ ରେଲୱେ ମ୍ୟାପ୍ ଯେଉଁ ତିଆରି ଯାଇଛି, ତାକୁ ଏଲାଇନେସନକୁ ଚେଞ୍ଜ କରିକିରି ଦେଖାଯାଉଛି ରେଲୱେ ଗୁଗୁଲ ମ୍ୟାପ୍ରେ ଯେ ଜୁନାଗଡ଼ରୁ ବସୁଲ ଆଗକୁ ହେଇକିରି ବର୍ତ୍ତମାନ ଯାଇକିରି ଆଗକୁ ବଢ଼ିବାର ଗୋଟେ ପ୍ରକାର ମ୍ୟାପ୍ ତିଆରି ହେଇକରି ଅଲରେଡ଼ି ଏଇଟା ଗୁଗୁଲ ମ୍ୟାପ୍ରେ ଛଡ଼ାଯାଇଛି। ୟା ପରେ ୟା ଉପରେ ଯେଉଁ ଅନୁଷ୍ଠାନ ତାକୁ ସର୍ଭେ କରିବେ, ତା ପାଖକୁ ସର୍ଭେ ପାଇଁ ପଠାଯାଇଛି। ଆମେ ବିଭାଗୀୟ ଅଧିକାରୀ ସହିତ ସମସ୍ତ ସମୟରେ ଯୋଗାଯୋଗରେ ଅଛୁ ଏବଂ ବିଭାଗୀୟ ଅଧିକାରୀ ଯିଏ ଦାୟିତ୍ୱରେ ଅଛନ୍ତି ଜଗଦଲପୁରରେ, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଫୋନରେ କଥାବାର୍ତ୍ତା କରିଥିଲି ମୁଁ। ଆଉ ସେ ମଧ୍ୟ ସେ କଥା କହିଲେ ଯେ 7 କିଲୋମିଟର ଦୂରେ ଇଏ ଯିବା ପାଇଁ ପ୍ରସ୍ତାବ ରଖାଯାଇଛି ଆଉ ତାକୁ ସର୍ଭେ ପାଇଁ ପଠାଯାଇଛି। ଆଉ ମୁଁ ତାଙ୍କୁ ବି ଅନୁରୋଧ କରିଛି ଯେ ସେ ଧରମଗଡ଼ ଗୋଟେ ଫିଜିକାଲ ଭିଜିଟ୍ ଦେବେ। ଆମେ ଫିଜିକାଲ ଭିଜିଟ୍ରେ ଦେଖିପାରିବା ଏକ୍ଜାକ୍ଟଲି କେଉଁ ଜାଗାରେ ରେଲୱେ ଷ୍ଟେସନ ବର୍ତ୍ତମାନ ପାଇଁ କରିବା ପାଇଁ ଯାଉଛନ୍ତି। ଆଉ ଗୋଟେ ବିଷୟ ହେଉଛି ଯେ ଆମର ଯେଉଁ ଦାବି ଥିଲା, ଜୁନାଗଡ଼ ପରେ ଯେଉଁ ଷ୍ଟେସନ ହେବ ଧର୍ମଗଡ଼ ନିକଟସ୍ଥ, ତାକୁ ଧର୍ମଗଡ଼ ରୋଡ ହିସାବରେ ବି ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ ଧର୍ମଗଡ଼ ରୋଡ କରିବା ପାଇଁ। ତେଣୁକରି ଧର୍ମଗଡ଼ବାସୀଙ୍କର ଯେଉଁ ବିଗତ ଦିନରୁ ଗୋଟେ ବହୁ ଦିନରୁ ଯେଉଁ ଦାବି ଥିଲା ଯେ ଧର୍ମଗଡ଼ ପାଖ ଦେଇକରି ରେଲୱେ ଲାଇନ୍ ଯିବାର କଥା, ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାକୁ ବିଚାରକୁ ନେଇଛନ୍ତି ଆଉ ତାକୁ କନସିଡରେସନ୍ କରିବା ପାଇଁ ମଧ୍ୟ ଚିନ୍ତନ ଅଛି। ସର୍ଭେ ରିପୋର୍ଟକୁ ଆମେ ଅପେକ୍ଷା କରିବା। ସର୍ଭେ ରିପୋର୍ଟ ବି ମୁଁ ଭାବୁଛି ନିଶ୍ଚିତ ଭାବରେ ଠିକ୍ ଢଙ୍ଗରେ ଆସିବ। କୌଣସି ପ୍ରକାର ସର୍ଭେ ରିପୋର୍ଟରେ ବି କୌଣସି ବ୍ୟତିକ୍ରମ ଦେଖା ନଯିବାର କଥା, କାହିଁକି ଯେତେ ରେଲୱେ ବିଭାଗର ଅଧିକାରୀ ଅଛନ୍ତି, ସବୁବେଳେ ତାଙ୍କ ସହିତ ମୋର ଯୋଗାଯୋଗ ଅଛି। ଆଉ ମାନ୍ୟବର ସାଂସଦ ଆମର ବଳଭଦ୍ର ମାଝୀଜୀ, ନବରଙ୍ଗପୁର ସାଂସଦ, ସେ ମଧ୍ୟ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଆଉ କଳାହାଣ୍ଡି ସାଂସଦ ମାଳବିକା ଦେବୀଙ୍କ ସହିତ ଯୋଗାଯୋଗ ହେଇଛି। ତେଣୁ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ଯୋଗାଯୋଗରେ, ଆଜି ଧର୍ମଗଡ଼ବାସୀଙ୍କର ଆହ୍ୱାନରେ ଆଜି ତାଙ୍କୁ ଗୁରୁତ୍ୱର ସହିତ ତ୍ୱରାନ୍ୱିତ କରି ଆଜି ଯେଉଁ ଧର୍ମଗଡ଼ବାସୀଙ୍କର ଯେଉଁ ଭଳିଆ ତାଙ୍କର ମନରେ ଥିଲା ଯେ ଧର୍ମଗଡ଼ ନିକଟସ୍ଥ ଦେଇକରି ରେଲୱେ ଲାଇନ୍ ଯିବା ପାଇଁ, ତାକୁ ତୟ କରାଯାଇଛି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏ ଯୋଜନା ସଫଳ ହେବ, ଧର୍ମଗଡ଼ବାସୀଙ୍କର ଯେଉଁ ସ୍ୱପ୍ନ ତାକୁ ପୂରଣ ହେବ।